ହ୍ୟାଲୋ, ହାଇ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମର ପୁରା ଟେବୁଲ ଫୁଲ ହେଇଯାଇଛି। ଆଜି ଖାଇକି ମଧ୍ୟ ପେଟ ଫୁଲ ହେଇଯିବ। ବୋଉ,
ଆଜି ତ ବାର ଦେଖିକି ଧାଡି ମାଡି ଆଇଛ, ଆଉ କଣ ନଣନ୍ଦ ଭାଉଜ ରେଷ୍ଟ ନାହିଁ।
କଣ କଣ ଆଣିଛ?
ଆଇଡିଆରେ ଚଲେଇଛ କାମ ଆଜି। ଆଜି ତ ଏ ତ କୁଆଡୁ ଆଉଛି, ଆଉ ଗୋଟେ ବାତ୍ୟା ଆଇଲାଣି। ଏ ପାଗକୁ ଗରମ ଭାତକୁ ଏ ଆଣିଛନ୍ତି ନଳି, ଇଏ ହେଲା ଡାଲି ନା ଡାଲମା ସବୁ ପରିବା ହେଇଛି, ଏଇଟା ହେଲା ଦହି, ଏଇଟା ହେଲା ଶାଗ ଖରଡ଼ା, ଏଇଟା ହେଲା ଘାଣ୍ଟ ତରକାରୀ, ଏଇଟା ହେଲା କଲରାକୁ ଆଳୁ ଚିପ୍ସ। ଆଉ କଣ ଏତିକି ଏ ହଉ ନଳି ଗଡ଼ିଗଲାଣି ଲୋ।
ସେ ଆଉ ଥାଳିରେ ରହିବାକୁ ଚାହୁଁନି। ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟଟା ଧରିକି ଆସିଛୁ। ଆଜିର ଭିଡିଓରେ ପନିଶମେଣ୍ଟଟା ଆପଣମାନଙ୍କ ତରଫରୁ ଅଛି। ତ ଆଜି ଯିଏ ହାରିବ ସେ ନିହାତି ପନିଶମେଣ୍ଟଟା ନବ। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର କଥା କମ ଅଛି, ଖାଇବାଟା ଅଧିକ ଅଛି। ଦେଖିବାକୁ ଜମାରୁ ଭୁଲିବେନି।
ସେଇଆ ମୋଠୁ ଆଜି କଥା ତମେ ଶୁଣି ପାରିବନି, ଟୋଟାଲି ଶୁଣି ପାରିବନି, ପୁରା ବଢିଆ।
ଦେଖି କେମିତି ଆଜି ହେଇଛି ପାଗଟା ଟିକେ। ଏତେ ସାରା ଆଇଟମ୍ ତ ହେଇଛି ମା।
କଥା ନାହିଁ ବୋଲି କହିଲି ବୋଲି କିଛି କହିବନି।
କିଛି ଆଜି ଦହିଟା କି କରିଛି, ଭଲ ହେଇଛି ତାର ପାଗଟା ଫୁଟଣା ଫୁଟଣା ହଁ।
ମିଠା ଦହି।
ସେବା।
ନ ଖାଉ ତୋ ତଣ୍ଟି ଲାଗିଲାଣି।
ଅଛନ୍ତି ଏପଟେ ଯୋଡ଼େ ଦେବେ ପାଣି, ଆଉ ନାତୁଣୀ ଦିଟା ଅଛନ୍ତି।
ଜଗୁଆଳି। ଆଜି ବଢିଆ ଖରାଟା ହଉଛି ନା?
ଆଜି ଖରା, କାଲିକି ଅଛି ବାତ୍ୟା।
5 ମିନିଟ୍ ପାଇଁ ଖରା, ଯୋଉ ବର୍ଷା ଭଳିଆ ପାଗ ଯୋଉ ଭଳିଆ କରିଦଉଛି।
ମୁଁ ବୋଉ କହିଲା ମୁଁ ଦେଖିଦେଲି ଦେଖା ଶିଖା ତ ଆଉ।
ଗଳି ପଡୁଛି ସବୁ।
ଆଜି କୁଡା କଣ ଅଛି, କାହିଁ କେହି ତ କିଛି କହିଲନି। ହଁ।
ଖାଇସାରିଲେ କୁହାହବ କୋଉଟା କଣ ହେଇଛି, ଏବେ ଆଉ କହିଲେ
ମତେ ସବୁ ଭଲ ଲାଗୁଛି, ତୁ କହିଲୁନି କିଛି ହେଲେ।
ମୁଁ ଆଉ କହିଲି, ମତେ ତ କହିଲେ କଥା କହିବ, ମୁଁ କିଛି କହିବିନି ଆଉ।
କାଇଁ ଏତେ ମନା କରୁନୁ ତମେ?
ଟେବୁଲ ଛୋଟିଆ ବୋଲିକି ଆମେ ଝଗଡ଼ା ହେଇଗଲୁ। ମୋ ସିଟ୍ ହେଲା ଏଇଟା, ମୋ ବୋଉ ସିଟ୍ ହେଲା ଏଇଟା।
କୋଉଟା ସେଇଠି?
ଏପଟ।
ଏଇଟା ହଉଛି ମୋ ସିଟ୍।
କେମିତି?
ସବୁ ଭିଡିଓ ଜାନ ଦେଖିବ।
ତୁ ମୋର ତୁ ହାତ ପଟେ ଦେଖୁଥିଲୁ?
ହୁଁ।
ମୋର ବାଁ ହାତ ପଟେ ସବୁବେଳେ ବହୁଥିଲୁ। ତୁ ଏବେ କୋଉ ପଟେ ଅଛୁ? ଡାହାଣ ହାତ। ଉଲଟା କରାଗଲା, ଏଟା ମୋ ସିଟ୍। କଞ୍ଚା ଲଙ୍କା ଭାଙ୍ଗିଲାନି?
ତୁ ଚୋବେଇ ଖାଉଛି।
ମୋ ଲଙ୍କା ତ ହେଇଛି।
ଖାଉନୁ, ରାଗ ନାହିଁ ଏତେ।
ନା।
ସେଟା କଣ ପାଇଁ ବୋଉ ରଖିଛନ୍ତି କହିଲ? ଖାଦ୍ୟ ସେଟା ଚୋବେଇ ଖାଇବ।
ନାଇଁ। ନାଇଁ।
ଯିଏ ହାରିବ
ସିଏ ସେଟାକୁ ହିଁ ଖାଇବ।
ମୁଁ କଞ୍ଚା ଲଙ୍କା ଚୋବେଇ ଖାଇଲେ ମୋ ପେଟ ଖାଲି ଖରାପ।
ଖାଉନୁ, ଖାଇବୁ ଲଙ୍କା ଖାଇବୁ କେତେ କେମିତି ହେଇନି ହବ। ଶାଗ ଖୋଡ଼ା ଲଙ୍କା ଟିକେ ଚକଟି ଖାଇବାକୁ ଟେଷ୍ଟି।
ମାମିନା ଦେଖିକି ଖାଉ, ଦେଖିକି ଖାଉ।
ଆଲୋ ଝିଅ, ତୁ କଣ?
ଏମିତି ଏମିତି କରୁଛୁ, ନିଆଁ ପାଟିରେ।
ଏ ମା।
ଦହି ପାଣି ଦେ ହାପୁଡ଼ି, ଭାତ ଯିବ ହେଇ ନାକୁ ଗଳି। ଆଜି ଗୋଟେ ପ୍ରକାର ଶାଗ କରେ, ଶାଗର ନାଁ କୁହା।
କହିଲେ।
କାଲି ଆଣିଲା ମୂଳା, ଆଇ ଯୋଡ଼େ ନା ଶାଗ, ମୂଳା ଶାଗ କରିଦେଲା। ଗଲୁ ଏଇରେ ଯୋଡ଼େ ଶାଗ କଣ ହେଲା, ସଜନା ଶାଗ, ତାକୁ ଆଣି ପକେଇ କରିଦେଇଛୁ ଏତିକି। ଆଉ
ଏଟା କଣ ଗାଁ ହେଇଗଲା, କଖାରୁ ଶାଗ ମିଳିବ ତମକୁ?
କଖାରୁ ମିଳିବନି ବା।
ବିକା ହଉଥିଲା।
ବିକା ହଉଛି ବାଲକୁନି ସେପଟେ ଦେଖୁନ।
ଏଇଟା ସାପ ଅଣ୍ଡା।
ଏ।
ଆଉ
ସାପ ଥିଲେ କଣ ବାଛିରେ ପକେଇ ହାତ ଗୋଡେଇ କଣ ଦରକାର ଏଠି?
କଖାରୁ ଦବା।
ଏଇପଟେ କଖାରୁ ହେଲେ କି ଯତ୍ନ ନେବେନି, ଶାଗ ଗଛ ହେଲେ କି ଯତ୍ନ ନେବେନି, ଯାହା ବାଇରେ।
ପେଟ ଫୁଲିଗଲାଣି।
ହଁ, ମୋ ପେଟ ଫୁଲ ହେଇଗଲା, ଆଉ ଖାଇବା ଶାଶୁ ମା ତ ଅଛି, ଦେଖିକି ପେଟ ଫୁଲ ହେଇଗଲାଣି, ଆଉ କଣ କରିବା? ହଁ, ମୁଁ ଗୋଟେ ଜଣ ଘର ବୋଲିକି।
ଦେଖେ।
କାଲିଠୁ ଜାଗା ଚେଞ୍ଜ କରାହବ, ଦେଖୁ ର। ଭିଡିଓଟା ମତେ କହିଛ, ଭିଡିଓଟା ଦେଖୁ, ତୁ କୋଉ ପଟେ ବଇଥିଲୁ।
ତୁ ବସିଲୁନି ସେପଟେ, ବସୁନୁ।
ନା।
ଆଉ ଛାଡ଼ିଦବ କାଲି ଏପଟେ ହେଲା।
ଆଉ କାଲି ପଡୁଛି ସାର୍, ମତେ ଏପଟେ ହରେ ହରେ ମାରିଦେଲେ, ଦେଖୁଛୁ ନା? ଏପଟେ ମୋର ଖଡ଼ି ସୁଝୁନି। ମା ଲୋ ମା।
ବୋଉ କଲ ଖାଇବି।
ଖାଉନୁ। ହୁଁ, ଭଲ ଲୋ ଝିଅ, ତମେ ମତେ ଭଲ। ମୁଁ ଖାଉଛି ଖାଉଛି ବୁହା ବୁହି କରି ଆଉଥରେ ବାଟକୁ ଧରିକି ଯାଉଛି, ଭୋକ ଭଳିଆ ପୁରୀ ଯାଉଛି ରେ ପିଲେ। ମୁଁ ଦହି ଏଟା କହନ୍ତି, ଚୁଡା ଗୁଡ ଧରିକି ଯାଉଛି, ଏରା ମୋର କହିଲା ବଳକା।
ପୁରୀ ଯିବା ବା।
ହୁଁ।
ହଉ।
ପୁରୀ ଯିବା ଆଉ ତ ନୂଆ ପୁଅ ଆଇଲେ ପୁରୀ ଯିବା।
ହଉ, ମୁଁ ଏବେ ଯିବି ନୂଆ ବର୍ଷକୁ ତୁ।
ଆ
ବାହାରେ ବୁଲି ବୁଲି ଆସିବି।
I ସୀମା ପଡିଥିଲା ଯେ ଭଲ ନାଗୁଛି ବୋଲି ମୋର ମଠ ହେଇଗଲା ଆଉ ଚାଟ ଚୁଟି।
ମେନ୍ କଣ ଖାଇପାରୁନି ନା, ସିମ ପଡିଥିଲା ବୋଲି ମୋ ଲେଟ୍ ହେଇଗଲା। ମାନେ ସିମଟା କଣ ଦେଖି ଦଉଥିଲି, ଦେଖୁ ଦେଖିଲା।
ମଝିରେ ବସିଲେ ଏମିତି ଏମିତି କରିକି ଖାଉଛ, କାନ୍ଥରେ ବସିଲେ କେମିତି ଗୁଣ୍ଡା ଗୁଣ୍ଡା କରିକି ଖାଉଛ?
ଏ ହାତଟା ପରା ନାଗୁଛି ଏଠି ତୋ
କଣ ମୋ ପାଟିରେ ବାଜି ଯାଉଛି? ମୁଁ ତ ଏଠି ସାଇଡ ହେଇକି ଖାଉଛି ନା।
କିଛି ନାହିଁ, ତୁ କାଲି ମଝିରେ ମୁଁ କାଲି ଏପଟୁ ବସିବି।
ଖାଇଲୁ ଖାଇଲୁ, ଏମିତି ଖାଇଲୁ, ଏମିତି ଖାଇଲୁ, ଏମିତି ଖାଇଲୁ, ଏମିତି ଖାଇଲୁ, ତୁ ଖାଉଛୁ। ଖାଉ ବାଜୁ, ତ ବୋଉର ତ ବୋଉର ମୁହଁ ଉଡି ଯାଉ।
ମନା ହେଲା।
ତ ବୋଉର ମୁହଁ ଉଡି ଯାଉ, ତୁ ଖା।
ତାର କଂସାର ନାହିଁ କି କିଛି ନାହିଁ, ସେ କୋଉଠି ମୁହଁ ଉଡିଛି ତାର।
ତୁ ଖାଇବୁ ନା ଆଉ।
ସାଙ୍ଗମାନେ, ଆମେ ପନିଶମେଣ୍ଟ ଧରିକି ଆସୁଛୁ, ଦେଖିଲେ ତ ଯିଏ ହାରିଲା ଆଉ କଣ। ବୋଉ।
ହଁ।
ଆମେ ପନିଶମେଣ୍ଟ ଧରିକି ଆସିଗଲୁ।
ପନିଶମେଣ୍ଟ ଧରିକି ଆସିଗଲା।
ନବନି କି ପନିଶମେଣ୍ଟ ଟା?
ହଁ, ମତେ ତ ଦଉଛ ତେଣ୍ଡିକି, ଆଡେ ଖାଉଛି, ନ ଖାଇ ପାଇଲେ ପନିଶମେଣ୍ଟ ପାଉଛି, ଆଉ କଣ?
ମାମି ନା, ପନିଶମେଣ୍ଟ ଦଉନ, ଧରିକି ଆସିବା।
ମୋ ପେଟ ପର ବୋଲି ତ ଭାତ ପର।
କାଢିବି?
ଖାଉଛି ଖାଉଛି, ହାଣ୍ଡିଆ ପକଉଛି, ମତେ ଦିଅ।
କାଢିବି?
ଆମ ବୋଉ ଆଜି କାନ୍ଦିଲେଣି, ଥାଉ, ଆଉ ଦିଅନି।
ଦବନି?
ଥାଉ, ରଖିଦିଅ।
ରଖିଦେ ଆଡେ, ସବୁଦିନ ଖାଇପାରିବିନି ଭାତ ନା ଖାଇ।
ବୋଉ, ସେ ପଢୁନ।
କୋଉଟା?
ସମସ୍ତେ ତମକୁ କେତେ ସାରା ଭଲ ପାଉଛନ୍ତି, ମୁଁ ଏଇ ସବୁ କାଗଜରେ ଲେଖିକି ଆଣିଛି।
ପଢେ ପଢେ।
ପଢ ପଢ ପଢ, ତାଙ୍କ ନାଁ ସବୁ ପଢିଦେବି, ପଢିଦେ, ସେ ଶୁଣି ଦଉ ଟିକେ।
କଣ ମୁଁ ତମକୁ କହିଲି, ତମେ ମତେ କହୁଛ ପଢିବା ପାଇଁ?
ମୁଁ ପନିଶମେଣ୍ଟ ପାଇଲି, ତୁ କଷ୍ଟ ପା।
ହଁ, ପନିଶମେଣ୍ଟ ସିଏ ପାଇବେ, କିନ୍ତୁ କଷ୍ଟଟା ମୁଁ ପାଇବି, ସେଇଟା କେମିତି ହବ?
ହବ ନା ଆଉ।
ମୁଁ ଲଙ୍କାଟା ଚୋବେଇଥିଲେ କଣ ମୁଁ ଉ ହା ଉ ହା ଏମିତି ଏମିତି ହେଇଥାନ୍ତି ବସିକି?
ଆରେ, ମୁଁ ଲଙ୍କା ଚୋବାଇଲେ ତୋ ପାଟି ପଡିବ ନା ନାଇଁ?
ହଁ ବା।
ମୁଁ ଲଙ୍କା ଚୋବାଇଲେ ଆକୁ ବାସ୍ନା ହବ ନା ନାଇଁ?
ହଁ।
ଲଙ୍କାର ବାସ୍ନା ଆକୁ ହବ।
ତ ସାଙ୍ଗମାନେ, ଆଜିର କମେଣ୍ଟ ଆମେ ପଢିବା ଷ୍ଟାର୍ଟ କରୁଛୁ। ଫାର୍ଷ୍ଟ କମେଣ୍ଟ ହଉଛି ରୁଦ୍ର ନାରାୟଣ, ମୋ ନାଁ ନେଲନି ଭାଉଜ, ମୋ ମନ ଦୁଃଖ ହେଇଗଲା। ଆଜି ନେଇଗଲୁ ଆଇଡି।
ଆଜି ନେଇଗଲୁ।
ନା, ସେ ସବୁବେଳେ ଆମ ଭିଡିଓରେ କମେଣ୍ଟ କରନ୍ତି।
ଆଉ ନୂଆ ବର୍ଷ ହେଇନି ତ ପୁରୁଣା ବର୍ଷ 24ରେ କୁହାହେଲା, 25 ଆଡକୁ ତମକୁ ପୁରା ଭଲ ପାଇବାକୁ ଦେଇଦେବି। ଏବେ ଆଙ୍କ ଭଲ ପାଇବା ଦେଇ ଦେଇକା ମୋ ଦେହ ଖରାପ କରିଦେବି। ମୋ ହୃଦୟ ଭିତରୁ ତମ ଭଲ ପାଇବାକୁ ଦେବି।
ହୃଦୟରୁ ପୁରା।
ଆଉ
ହଁ, କେମିତି?
କେମିତି ତା କଣତି?
ମନେ ପଇଲାନି। କହ।
ନୂଆ ବର୍ଷ 24 ପଳେଇବ, ପୁରୁଣା ବର୍ଷ 24 ପଳେଇବ, 25 ଆଇଲେ ମୁଁ ଭଲ
ଆଉ କୁହନି, ଆଉ କୁହନି। ନାଇଁ, ସେତିକି ଥାଉ। ଆମ ବୋଉ ଗୋଟେ ଥର ଆରମ୍ଭ କଲେ ମାନେ ଆଉ ବନ୍ଦ ହଉନି। ନେକ୍ସଟ କମେଣ୍ଟ ହଉଛି ନମିତା ବେହେରା, ଭାଉଜ, ଶୁଖୁଆ ମୋର ବି ବହୁତ ପସନ୍ଦ। ତମ ଦୁଇ ଜଣଙ୍କ ଖାଇବା ଦେଖି ମୋ ପାଟିରୁ ଲାଳ ଆସିଗଲା।
ଧନ୍ୟବାଦ ଏଇ ଝିଅକୁ। ଏମିତି କହୁ ତ ଭଲ ଭଲ ଶୁଖୁଆ ଟିକେ ମୋ ପାଟିରେ ପଡୁଥାଉ।
ନେକ୍ସଟ କମେଣ୍ଟ କରିଛନ୍ତି ପ୍ରମିଳା ସେନାପତି, ଭାଉଜ, ତୁମ ଦୁଇ ଜଣଙ୍କ ଯୋଡି ବହୁତ ଭଲ। ମୁଁ କୋଲକାତାରୁ ଦେଖୁଛି, ହେଲେ ମୋ କମେଣ୍ଟ ପଢୁନ।
Thank you, ବହୁତ ଭଲ ତମେ ହେଲେ।
ସେ କୋଲକାତାରୁ ଦେଖୁଛନ୍ତି।
ତୁ ପଢୁନୁ, ତାଙ୍କ ଇଏରେ ଦେଖୁନୁ ମେସେଜ।
ମୁଁ ସବୁବେଳେ କଣ କମେଣ୍ଟ ପଢି ପାରିବି?
ଆଉ ଏମିତି ସମସ୍ତଙ୍କର ଦିନ ଦିନ କାଢିବୁ।
ରିପ୍ଲାଏ ଦେଇଦେବି ଆଉ, କିନ୍ତୁ କମେଣ୍ଟରେ ଏମିତି ମଝିରେ ମଝିରେ ଆଣିବା ଆଉ।
ସବୁଦିନ ଦେଖୁଥିବ।
ଗାୟତ୍ରୀ, ଭିଡିଓରେ ମୋ ନାଁ ନେବ। ନେଇଗଲୁ।
ଅଧିକା ହେଇଗଲା ତ ମୋ ସାନ ଭାଉଜ ନାଁରେ ତ ଗାୟତ୍ରୀ ଆଉ।
ରଞ୍ଜିତା, ମୋର ଅନୁରୋଧ କି ନେକ୍ସଟ ଭିଡିଓରେ ମୋ କମେଣ୍ଟଟି ପଢିଲେ ମୁଁ ନିଜକୁ ମୁଁ ଧନ୍ୟ ମନେ କରିବି। Love from Puri.
ତମକୁ ଧନ୍ୟବାଦ।
ଆର୍ଟିଷ୍ଟ ଲକ୍ଷ୍ମୀ, ମାଉସୀ ମୋର ପ୍ରଣାମ, ଭାଉଜଙ୍କୁ ମୋର ପ୍ରଣାମ, ଭଗବାନ ସବୁବେଳେ ଖୁସିରେ
ଭଗବାନ ତମକୁ ଭଲ ରଖିଥାନ୍ତୁ, ମୋରି ଆଶୀର୍ବାଦ ତମ ପାଖରେ ଥାଉ।
ସୁଭଦ୍ରା ଦାସ, ମାଉସୀ ଭାଉଜ ନମସ୍କାର। ଫାଷ୍ଟରୁ ମୁଁ ଆପଣଙ୍କ ଭିଡିଓ ଦେଖୁଛି, ଆପଣ ତ ମୋତେ ଭୁଲିଗଲେଣି, କମେଣ୍ଟରେ ରିପ୍ଲାଏ ଦଉନାହାନ୍ତି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।
ତମେ ଭଲ ରୁହ, କେହି ଭୁଲି ନାହାନ୍ତି।
ଭୁଲିବୁ କେମିତି ଯେ?
ସମସ୍ତେ ମନେ ପକଉଛୁ।
ପ୍ରଥମରୁ ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ସହଜରେ ଭୁଲି ପାରିବୁନି। ଜଗନ ବେହେରା, ମାଉସୀଙ୍କୁ ମୋର ପ୍ରଣାମ। ଆଜି ଭିଡିଓ ଭିଡିଓ ବର୍ଷା ପାଗରେ ଦେଖି ଭଲ ଲାଗିଲା।
ବଢିଆ ତ।
ଭାଉଜ, ତମ ଗାଁରେ ବର୍ଷା ହେଉଛି? ଶୁଭ ତୁଳସୀ ପୂଜା। Thank you.
ବହୁତ ବର୍ଷା, ବହୁତ ବର୍ଷା।
ରାଜକୁମାର ଦାସ, ଭାଉଜ, ପନିଶମେଣ୍ଟରେ କଞ୍ଚା ଲଙ୍କା ଦିଅ। ଆଜି ତ ହାବୁଡେ ପଇଲାଣି, ଆମ ବୋଉକୁ ଦେଇଥାନ୍ତୁ ଆଉ।
ମୁଁ ସାଗରେ ଆଜି ମତେ ଖାଇନି କଞ୍ଚା ଲଙ୍କା।
ବର୍ଷାରାଣୀ ଜେନା, ଦିଦି ମୋ କମେଣ୍ଟ କେବେ ବି ପଢୁନ। ସମସ୍ତେ ଖାଲି ଲେଖିଛନ୍ତି ମୋ କମେଣ୍ଟ ପଢୁନ, କମେଣ୍ଟ ପଢୁନ। ପଢି ଦଉଛି ଆଉ। ବନିତା ରାଉତରାୟ, ମସ୍ତ ଭିଡିଓ ହେଇଛି, ବଢିଆ ଦେଖାଯାଉଛ, ଏମିତି ସବୁବେଳେ ହସୁଥାଅ। Thank you.
ଆମର ସବୁବେଳେ ଏମିତି ବତେଇ ଆଜି ବୋଲେ ସବୁବେଳେ।
ପୂଜା ସେଠୀ, ଭାଉଜ, ତମ ଫିସ୍ ଦେଖିକି ମୋ ପାଟିରୁ ଲାଳ ଆସିଗଲାଣି।
କହ ତାହେଲେ।
ମତେ ମାଗିଲେ ମୁଁ ଦେବିନି, ଲାଳ ଆସୁ ଯାଉଛି। ତମେ କିଛି କହୁନ ଯେ ଖାଲି ଉଣ୍ଡିକି ବସିଛ।
କଣ ତତେ ମାଗିଲେ?
ତମକୁ ଯୋଉମାନେ ଫିସ୍, ମାଛ।
ଇଏ ଭଗବାନ, ତୁ ମାଛଟେ ଦେଇପାରିବୁନୁ?
ବାବାକୁ ସିନା କହିଲେ ପାଠ ଟିକେ ପଢେଇଥାନ୍ତେ। ଫିସ୍ ର ଓଡିଆ ଜାଣିନ, କିଛି ଗୋଟେ ଜାଣିନ।
ଫିସ୍ ବୋଲେ କଣ? ଫିସ୍ ବୋଲେ ମୁଁ ଜାଣିନି। ଫିସ୍ ବୋଲେ ମା ଏଟା ଯୋଉ ପନିପରିବା ପିସ୍ ପିସ୍ କରି କାଟି ଦଉଛନ୍ତି, ଏଇଟା ଭାବିଥିଲି। ଆଉ ମାଛ ତ ତମେ ଯଦି ଗାଁ ପାଖ ହେଇଥାନ୍ତା, ସାଙ୍ଗ ହେଇକି ଆସିକି ଖାଇଥାନ୍ତେ, ଗୋଟେ ଭିଡିଓ ପକେଇ ଦେଇଥାନ୍ତେ।
ଆମ ମାମିନାକୁ ବି ବହୁତ କମେଣ୍ଟ ଆସେ ଯେ ମୁଁ ତାଙ୍କ କମେଣ୍ଟ ଟିକେ କାଢିନି। ତାଙ୍କର ଆଉ ଗୋଟେ ଅଲଗା ଦିନ କାଢିକି ତାଙ୍କ କମେଣ୍ଟ ଖାଲି ପଢିବା ହେଲା। ବିଭୂତି ଭୂଷଣ ସିଂ, ଦିଦି ମୋ କଥା ମନେ ଅଛି? ଭୁବନେଶ୍ୱର 6 ନମ୍ବରରେ ଦେଖା ହେଇଥିଲା। ତାପରେ ବହୁତ ଖୋଜିଲି କିନ୍ତୁ ପାଇଲିନି, ମିସ୍ କରିଦେଲି।
ଏବେ 12 ତାରିଖ ଦେଖା ହେଇଯିବେ, 12 ତାରିଖ।
ସେ କଣ ସେଇଠି ରହୁଛନ୍ତି?
ଆଉ
ତାଙ୍କ ଭଉଣୀଙ୍କର ପୁଅଟେ ହେଇଥିଲା, ସେ ଆସିଥିଲେ। ମୁଁ ଅଲ୍ଟ୍ରାସାଉଣ୍ଡ ରୁମ ପଟେ ଥିଲି, ସେ ମତେ ଦେଖିକି ଆସିକି ଡାକିଲେ। ମୁଁ କହିଲି ଗୋଟେ ଜଣାଶୁଣା ଲୋକଟେ ମତେ ଡାକୁଛନ୍ତି। ଆଉ ଏଠୁ ଗଲି ତାଙ୍କ ପାଖକୁ। ମତେ କହୁଛନ୍ତି, ତମେ ଶାଶୁ ବୋହୂ ଭିଡିଓ ବନଉଛ? ମୁଁ କହିଲି ହଁ। ନା, ମୁଁ ଦେଖିଛି ତମକୁ। ଆଉ ମୁଁ କହିଲି ହଉ, ମୋର ଡାକରା ଶୁଣି ସେଟା ବ୍ଲଡ ଟା ତ ଯୋଉ ରେଟରେ ମୋର ନେଲେ ସେଇ ଟାଇମରେ, ଛାଡ, ଆଉ 2-3 ମାସ ଗଲେ ବୋଧେ ମୋର ବ୍ଲଡ ହବ ଯାହା ମତେ ଲାଗୁଛି। ସେଇ ଟାଇମରେ ମୁଁ ପଳେଇଲି ଆଉ ବ୍ଲଡ ଟେଷ୍ଟ କରିବା ପାଇଁ। ଆଉ ରିଙ୍କି, ଲଭ୍ you ଭାଉଜ ଆଣ୍ଡ ମାଉସୀ। Love you too.
Love you too. ମୁଁ କହିଥିଲି ମୋ ବୋଉ କଥାରେ ମତେ ତ ଆସୁନି।
ଗୌତମ ଜୟସିଂ, ମତେ କଥା ଭଲ ଲାଗେ।
ଆମ କଥା ତ ଏମିତି, ଯେତେବେଳେ ଶୁଣ ଏମିତି।
ନେଇଯାଅ ତମ କାଗଜ।
ମୋର ତିନିଟା ନାତୁଣୀ ଦଣ୍ଡା ବାଳୁଙ୍ଗା, ଦିଟା ସାକ୍ଷାତ ଦଣ୍ଡା ବାଳୁଙ୍ଗା ଯିଏ ସିଏ। ବିଲ ବାଳୁଙ୍ଗା ହେଇଥିଲେ ମୁଁ ଆଣିକି ବାଛ ବୁଛି କରି ଘରେ ରଖନ୍ତି। ଦଣ୍ଡା ବାଳୁଙ୍ଗା, ଦଣ୍ଡାରେ ତ ବାଳୁଙ୍ଗା।
ଶୁଣ ଶୁଣ ବୋଉ, ଜେଜେମା ଯେମିତି, ଆଈ ଯେମିତି, ନାତୁଣୀ ମାନେ ହେଇଛନ୍ତି ସେମିତି।
ହଁ, ଏମିତି ମୁଁ ନହେଲେ ମୁଁ ଘରେ ସମସ୍ତଙ୍କଠୁ ଭଲ। ଏଇରା ହଉଛନ୍ତି ଦଣ୍ଡା ବାଳୁଙ୍ଗା।
ହଁ, ତମେ କିଛି ଦୁଷ୍ଟ ହଉନ ବୋଲି ସେଇଥିପାଇଁ ତମ କଥା କହିଲେ ମୁଁ ସରିବନି ପିଲାଦିନର, ଆଉ କୋଉଦିନ କହିବା।
ପିଲାଦିନ କଥା କହିଲେ ତୁ କାନ୍ଦିବୁ ରେ, ତୁ ଉଠୁ ଆଡେ।
ହଁ ବୋଉ, ରଖିଥାଅ, ସେଦିନ ସେଇଟା ଆଉ ଗୋଟେ ଭିଡିଓ ଆମର ବାହାରି ପଡିବ ନା। ତ ସାଙ୍ଗମାନେ, ଆଜିର ଭିଡିଓ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଯୋଉମାନେ ରହିଗଲେ ମନ ଦୁଃଖ କରିବେନି, ପୁଣି କମେଣ୍ଟ କରିବେ, ଆମେ ପୁଣି କମେଣ୍ଟ ଧରିକି ଆସିବୁ। ତ ଆଜିର ଭିଡିଓ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସେଇଟା କରିବାକୁ ଜମାରୁ ଭୁଲିବେନି।
ସଂସ୍କାର ଗୋଟେ କରିବେ। କେବେ ଭୁଲିବେନି।
ରହୁଛୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,